ମା ଦେବସର ଧାମ ମା ଦୁର୍ଗା ମନ୍ଦିର ପ୍ରାଣ ପ୍ରତିଷ୍ଠା ଓ 56 ପ୍ରହର ନାମଯଜ୍ଞ ପାଇଁ ଗତ 16 ତାରିଖରୁ କଳସ ଯାତ୍ରା ଆରମ୍ଭ କରି 17 ତାରିଖରୁ ପୂଜା ଆରମ୍ଭ ହୋଇଥିବା ବେଳେ ଆଜି ଶନିବାର ଅପରାହ୍ନ ମା ଦେବସର ମା ଦୁର୍ଗାଙ୍କ ସମେତ ଭଗବାନ ଗଣେଶ, ହନୁମାନ, ମା ସନ୍ତୋଷି, ବାବା ଭ୍ୟେରବନାଥ ବିଗ୍ରହ ଓ ଅଖଣ୍ଡ ଜ୍ୟୋତିକୁ ଏକ ସୁସଜ୍ଜିତ ରଥରେ ବସାଇ ଭଜନ କୀର୍ତ୍ତନ ସହିତ ଘୁମୁରା ବଜାଇ ହଜାର ଶ୍ରଦ୍ଧାଳୁଙ୍କୁ ନେଇ ମହା ଆନନ୍ଦରେ ନଗର ପରିକ୍ରମା କରାଯାଇଛି। ଏହି ନଗର ପରିକ୍ରମାଟି ବରଗା ରେଳ ଫାଟକ ପର୍ଯ୍ୟନ୍ତ ଯାଇ ଜଗନ୍ନାଥ ମନ୍ଦିର ଦେଇ ପୂଜା ମଣ୍ଡପ ପହଞ୍ଚିଥିଲା। ଏହି ନଗର ପରିକ୍ରମା ସମୟରେ ଗ୍ରାମବାସୀମାନେ ଘରୁ ବାହାରି ସମସ୍ତ ବିଗ୍ରହଙ୍କୁ ପୂଜା ବନ୍ଦାପନା କରିଥିଲେ। ଏହି ନଗର ପରିକ୍ରମା ସମୟରେ ସ୍ଥାନୀୟ ଲୋକଙ୍କ ତରଫରୁ ଥଣ୍ଡା ପାନୀୟ ଜଳ, କୋଲ୍ଡ ଡ୍ରିଙ୍କସ୍, ବରଫ, କାଜୁ ବାଦାମର ବ୍ୟବସ୍ଥା କରାଯାଇଥିଲା। କୁନି କୁନି ଶିଶୁମାନେ ମା ଦୁର୍ଗା, ହନୁମାନ, ରାମ, ଲକ୍ଷ୍ମଣ, ସୀତା ରୂପରେ ନିଜ ନିଜ କଳାର ପରିଚୟ ଦେଇଥିଲେ। ଆସନ୍ତା ରବିବାର ସନ୍ଧ୍ୟା 3ଟାରେ ସମସ୍ତ ବିଗ୍ରହ ଗର୍ଭଗୃହରେ ପ୍ରବେଶ କରିବା ପରେ ସନ୍ଧ୍ୟାରେ ପ୍ରଥମ ଆଳତୀ ଓ ପରେ ଭଜନ ସନ୍ଧ୍ୟା ପରିବେଷଣ କରାଯିବ ବୋଲି ଟ୍ରଷ୍ଟ ଅଧ୍ୟକ୍ଷ ମୂଲଚନ୍ଦ୍ର ଅଗ୍ରୱାଲ ପ୍ରକାଶ କରିଥିଲେ। ସୁଭାଷ ଅଗ୍ରୱାଲ ଓ ତାଙ୍କ ପତ୍ନୀ ପୁଷ୍ପାଦେବୀ ଅଗ୍ରୱାଲ କର୍ତ୍ତା ରୂପେ କାର୍ଯ୍ୟ ତୁଳାଇଥିବା ବେଳେ ପୂଜକ ଜନ୍ମଜୟ ମହାପାତ୍ର ପୂଜା କାର୍ଯ୍ୟ ତୁଳାଇଥିଲେ। ଶ୍ୟାମସୁନ୍ଦର ଶର୍ମା, ସତ୍ୟନାରାୟଣ ଜୈନ, ଚନ୍ଦ୍ରମୋହନ ରୋହିଲା, ବିଜୟ ଅଗ୍ରୱାଲଙ୍କ ସମେତ ବଣ୍ଟି ଶର୍ମା, ବଣ୍ଟି ଖେତାନ, ଅମର ଅଗ୍ରୱାଲ, ରତନ ଅଗ୍ରୱାଲ, ଅନିଲ କମାନି, ରୂପେଶ ଅଗ୍ରୱାଲ, ସୁମିତ ଅଗ୍ରୱାଲ, ପ୍ରଦୀପ ଅଗ୍ରୱାଲ, ଅନିଲ ଅଗ୍ରୱାଲ, ରତନ ଅଗ୍ରୱାଲ, ଆଦିସ୍କନ୍ଦ ସାହୁ, ତରୁଣ ସାହୁ, ଦୀପକ ମହାନ୍ତି, ସୁନ୍ଦର ଭୋଇ, ସାନୁ ଶର୍ମା, ଭରତ ମହାନ୍ତି, ପୁଷ୍ପକ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ସମସ୍ତ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଅନିଲ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିର୍ମଳ ଟିଭି।